ତନ୍ତ୍ର ଶବ୍ଦର ଅର୍ଥ ହେଲା ଶାସନ। ଆମେମାନେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ 1950 ମସିହା ଜାନୁଆରୀ ମାସ 26 ତାରିଖ ପର୍ଯ୍ୟନ୍ତ ଆମ ଦେଶରେ ଇଂରେଜ ପ୍ରଦତ୍ତ ଆଇନ କାର୍ଯ୍ୟକାରୀ ହେଉଥିଲା। ଭାରତର ସ୍ୱତନ୍ତ୍ର ଆଇନ ଖସଡ଼ା ବା ସମ୍ବିଧାନ ସେତେଦିନ ଯାଏଁ ପ୍ରଣୀତ ହୋଇନଥିଲା। ସମସ୍ତେ ଅନୁଭବ କଲେ, ଯେହେତୁ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ତେବେ ଆମ ନିଜର ସମ୍ବିଧାନ ଅନୁଯାୟୀ ଆମ ଦେଶ ଶାସନ ହେବା ଉଚିତ। ତେଣୁ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ କରାଗଲା। ଏହାର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ଥିଲେ ଭାରତୀୟ ସମ୍ବିଧାନର ଜନକ। ଭାରତକୁ ଓ ଭାରତୀୟଙ୍କୁ ଖାପ ଖୁଆଇଲା ଭଳି ଏକ ଆଇନ ଖସଡ଼ା ତିଆରି କରି ଡକ୍ଟର ବି.ଆର୍. ଆମ୍ବେଦକର ଆଧୁନିକ ଯୁଗରେ ସୂର୍ଯ୍ୟୋଦୟ ମନୁ ପାଲଟିଗଲେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ସେଦିନ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତାର ସ୍ୱାଦ ଚାଖିଲେ। ଆମରି ସମ୍ବିଧାନ ଆମକୁ ଦେଇଛି କଣ? ଏ ସମ୍ବିଧାନ ଆମକୁ ଦେଇଛି ଛଅ ଗୋଟି ମୌଳିକ ଅଧିକାର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ହାସଲ ଲାଗି ହକଦାର। ସମ୍ବିଧାନ ଦେଇଛି ଆମକୁ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର। ସମ୍ବିଧାନ ଦେଇଛି ଆମକୁ ଧର୍ମଗତ ସ୍ୱାଧୀନତା, ନିଜ ମନ ମୁତାବକ ଧର୍ମ ଗ୍ରହଣର ଅଧିକାର ଦେଇଛି, ଶୋଷଣ ବିରୋଧୀ ଅଧିକାର। ଗୋଟିଏ ମଣିଷର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ସମସ୍ତ ଅଧିକାର ଦେଇଛି ଆମକୁ ସମ୍ବିଧାନ। ସେଥିପାଇଁ ଆମ ଦେଶରେ ଜାନୁଆରୀ 26କୁ ଏକ ରାଷ୍ଟ୍ରୀୟ ଦିବସ ରୂପେ ପାଳନ କରାଯାଏ। ହିମାଳୟ ଠାରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ଇରମ ଠାରୁ ମାତିଲି, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜା ଠାରୁ ରଙ୍କ, ସମସ୍ତେ ଏହି ଦିବସଟିକୁ ମହା ଆନନ୍ଦର ସହିତ ପାଳନ କରିଥାନ୍ତି। ସ୍ୱାଧୀନତାର 7 ଦଶକରୁ ଉର୍ଦ୍ଧ୍ୱ ସମୟ ଅତିକ୍ରାନ୍ତ ହୋଇସାରିଛି, ମାତ୍ର ମନରେ ଏକ ବିରାଟ ପ୍ରଶ୍ନବାଚୀ। ସ୍ୱାଧୀନତାର ଏତେ ବର୍ଷ ପରେ ବି ସତରେ ଆମେ କଣ ପାଇଛେ ଆଶାନୁରୂପ ସଫଳତା? କଣ ଆମେ ଆଣିପାରିଛେ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ? ଆମେ କହିପାରିବା ଆମ ଦେଶ ଯଥେଷ୍ଟ ଆଗେଇ ପାରିଛି। କୃଷି, ଖାଦ୍ୟ ଉତ୍ପାଦନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଆଦି କ୍ଷେତ୍ରରେ ଆମ ଦେଶ ଯଥେଷ୍ଟ ଅଗ୍ରଗତି କରିପାରିଛି ସତ, ମାତ୍ର ଆମେ ଲକ୍ଷ୍ୟ ପଥଠୁ ଏବେ ବି ଦୂରରେ, ବହୁତ ଦୂରରେ। ଏବେ ବି ବହୁ ଲୋକ ଏ ଦେଶର ଦରିଦ୍ର ଓ ନିପୀଡ଼ିତ। ବହୁ ଲୋକ ଏମିତି ଅଛନ୍ତି, ବହୁ ପରିବାର, ଯେଉଁଠି ପାଠ ପଢିବା ବୟସର ପିଲାଙ୍କ ମୁଣ୍ଡରେ ରହିଛି ପରିବାରର ଆର୍ଥିକ ବୋଝ। ଆଜି ବି ଏ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ। ତେବେ କିଭଳି ଭାବେ ଆମେ କହିପାରିବା ଯେ ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ? ଆମକୁ ଏ ଦୁଃଖ ଆଉ ଦୁର୍ଗତିରୁ ମୁକ୍ତି ପାଇଁ ଏବେ ବି ଲୋଡ଼ା ଏକ ବିପ୍ଳବ, ଆଉ ତା ପୁଣି ଗଣ ବିପ୍ଳବ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ହାତରେ ହାତ ମିଳାଇ ଏକ ସ୍ୱରରେ କହିବା, ଦୁର୍ନୀତିର ମୂଳ ଉତ୍ପାଟନ କରିବା, ବେକାରୀ ହଟାଇବା, ଆତଙ୍କବାଦ ତଥା ସନ୍ତ୍ରାସବାଦୀକୁ କବର ଦେବା। ତାହେଲେ ଯାଇ ଜନରାଜ୍ୟ ଦିବସର ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଆମେ। ଏକ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ଭାବେ ସମଗ୍ର ବିଶ୍ୱରେ ଆମ ଦେଶକୁ ଏକ ଉନ୍ନତ ଓ ସମୃଦ୍ଧ ରାଷ୍ଟ୍ର ଭାବେ ପରିଚିତ କରିବା ଆମର ଲକ୍ଷ୍ୟ ଅଟେ। ତେବେ ଆସନ୍ତୁ, ଆମେ ସମସ୍ତେ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା କି ଆମେ ସମସ୍ତେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। ଆମେ ସମସ୍ତେ ଭାରତବାସୀ ଆମ ଭାରତବର୍ଷକୁ ସ୍ୱଚ୍ଛ ରଖିବା, ଆମ ଦେଶର ଆଇନ କାନୁନକୁ ସମ୍ମାନ ଦେବା ଏବଂ ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ବଜାୟ ରଖିବା। ଆମ ଦେଶକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ସମ୍ବିଧାନର ଜନକ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ମତରେ, "We are Indian firstly and lastly." 138 କୋଟି ଭାରତୀୟ ଯେଉଁଦିନ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ପ୍ରାଣପାତ କରିବାକୁ ଆଗେଇ ଆସିବେ, ସେଇଦିନ ହିଁ ଗଣତନ୍ତ୍ର ଦିବସର ପ୍ରକୃତ ମୂଲ୍ୟାୟନ ହୋଇପାରିବ। ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, नफरत करना है ये बुरी बात, देश की उन्नति के लिए चाहिए सबका साथ। ना करो तेरा ना मेरा, ये देश तो है हमारा। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଅଛି। ଭାରତ मेरा प्यारा देश, सबसे सोच न्यारा देश। ଜୟ ହିନ୍ଦ, ହେ ତିରଙ୍ଗା, ତୁମକୁ କୋଟି କୋଟି ନମସ୍କାର।